ଦିନ ହାତୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କେତେବେଳେ ଯେ କାହା ସହ କ'ଣ କରୁଛି ଦନ୍ତା ହାତୀ, ତାହା ଆପଣମାନେ କେବେ ବିଶ୍ୱାସ କରିପାରିବେ ନାହିଁ। କେତେବେଳେ ଫୁଲ ତୋଳିଲା ବେଳେ ହାତୀ ଆକ୍ରମଣ କରୁଛି ତ ପୁଣି କେତେବେଳେ ଜଙ୍ଗଲରେ ହାତୀ ଆକ୍ରମଣ କରୁଛି। ଗତକାଲି କେନ୍ଦୁପତ୍ର ଶ୍ରମିକଙ୍କୁ ଆକ୍ରମଣ କରିଥିଲା ଦନ୍ତା ହାତୀ। ଆଜି ପୁଣି ବୃଦ୍ଧ ଶୌଚ ହେଲା ବେଳେ ହାତୀ ଆକ୍ରମଣ କରିଥିଲା। ଆଜି ପୁଣି ବୃଦ୍ଧଙ୍କ ଜୀବନ ନେଇଗଲା ଦନ୍ତା ହାତୀ। ଶୌଚ କରୁଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିଲା। ହାତୀ ନେଇଗଲା ପୁଣି ଏକ ନିରୀହ ଲୋକର ଜୀବନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ମହାଲୁଣ୍ଡା ପଞ୍ଚାୟତ ମାଗୁବେରଣୀ ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାଗୁବେରଣୀ ଗ୍ରାମର ସାହେବ ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୃଦ୍ଧା ଜଣକ ଶୌଚ ପାଇଁ ଗ୍ରାମ ନିକଟସ୍ଥ ଗଡ଼ିଆକୁ ଯାଇଥିବା ବେଳେ ହଠାତ୍ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଆଉ ସେ ଦନ୍ତା ହାତୀ ଆକ୍ରମଣରୁ ନିଜକୁ ବଞ୍ଚାଇ ପାରିନଥିଲେ। ଦନ୍ତା ହାତୀଟି ଶୌଚ ବେଳେ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଆଉ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଗଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।